ବୁଦ୍ଧବିହାର ରାସ୍ତାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣା, ଏଥିରେ ଆକ୍ସନ୍ ନେଇଛି ପୋଲିସ। ଅର୍ଥାତ୍ 10 ଅଭିଯୁକ୍ତ ଏଥିରେ ବନ୍ଧା ହୋଇଛନ୍ତି ବା ଗିରଫ ହୋଇଛନ୍ତି। ଭୁବନେଶ୍ୱରରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଘଟଣାକୁ ନେଇକି ପୋଲିସ ଆକ୍ସନ୍ ନେଇଛି। 10 ଅଭିଯୁକ୍ତ ଏଥିରେ ଗିରଫ ହୋଇଛନ୍ତି। ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କୁ ଗିରଫ କରାଯାଇଛି। ରାସ୍ତାରେ ଖଣ୍ଡା ଭୁଜାଲି ବୁଲାଇବା ସହିତ ପଥର ଫିଙ୍ଗିଥିଲେ। ବୁଦ୍ଧବିହାର ରାସ୍ତାରେ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ ଏବଂ ଏଥିରେ 10 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଉଭୟ ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ କୌଣସି ଏତଲା ଦିଆଯାଇ ନଥିଲା। ପୁଲିସ ଗତକାଲି ଉଭୟ ପକ୍ଷଙ୍କୁ ଥାନାକୁ ଡକାଇ ଆପୋଷ ବୁଝାମଣା କରିଥିଲା, କିନ୍ତୁ ଶୁକ୍ରବାର ରାତିରେ ଆକ୍ରମଣ ପରେ ପୁଲିସ ତତ୍ପର ହୋଇଉଠିଥିଲା। ଆକ୍ରମଣ ବେଳର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10 ଜଣଙ୍କୁ ପୋଲିସ ବାନ୍ଧିଛି। ତେବେ କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା, କିଏ କାହାକୁ ଟାର୍ଗେଟ କରୁଥିଲା, ଆକୁ ନେଇକି ପୋଲିସର ତନାଘନା ଜାରି ରହିଛି। ଅତୁଲ ବାଉତ ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅତୁଲ, ଆକ୍ସନ୍ ନେଇଛି ପୋଲିସ ସେ ଘଟଣାରେ, 10 ବନ୍ଧା ହୋଇଛନ୍ତି, କିନ୍ତୁ ଘଟଣା କାହିଁକି ଘଟିଲା ଏବଂ କିଏ କାହାକୁ ଏଠି ଆଟାକ୍ କରୁଥିଲା, ଏ ବାବଦରେ ପୋଲିସର ତନାଘନା କେମିତି?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ବିଲକୁଲ, ଘଟଣା ଘଟିବା ପଛର କାରଣ ଯଦିଓ କମିଶନରେଟ୍ ପୁଲିସ ଖୁଲାସା କରିନାହିଁ, କିନ୍ତୁ ଯାହା ସୂଚନା ଅଛି, ପ୍ରେମ ବ୍ୟାପାରକୁ ନେଇ ଏଭଳି ଏକ ଘଟଣା ଘଟିଥିଲା। ଗତ ଗୁରୁବାର ଦିନ ଏଭଳି ଘଟଣା ଘଟିଥିଲା। ଦୁଇ ଗୋଷ୍ଠୀ ପରସ୍ପର ମୁହାଁମୁହିଁ ହୋଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇନଥିଲା, କୌଣସି ଅଭିଯୋଗ ହୋଇନଥିଲା। କିନ୍ତୁ ଗତକାଲି ସେହି ଗୋଷ୍ଠୀ ପୁନର୍ବାର ମୁହାଁମୁହିଁ ହୋଇଥିଲେ, ଖଣ୍ଡାରେ ହଣାହଣି ହୋଇଥିଲେ, କଟୁରୀ ବୁଲିଥିଲା। ଏଇଭଳି ଘଟଣା ଘଟିବା ପରେ 2ରୁ 3 ଉର୍ଦ୍ଧ୍ୱ ଉଭୟ ପକ୍ଷର ଆହତ ମଧ୍ୟ ହୋଇଥିଲେ। ଯେଉଁ ଘଟଣାକୁ କେନ୍ଦ୍ର କରି ପୋଲିସ ଆକ୍ସନ ମୋଡକୁ ଆସିଥିଲା। ପୁରା ଘଟଣାର ସିସିଟିଭି ଫୁଟେଜ ପୋଲିସ ହାତେଇବା ପରେ ଉଭୟ ପକ୍ଷର 10 ଜଣକୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ସମସ୍ତେ ସେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ 3 ଜଣ ସାଲିଆ ସାହିର ବୋଲି ଜଣାପଡିଛି। ଅଭିଯୁକ୍ତମାନଙ୍କ ଏଇ 10 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ କୁମ୍ଭୀର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି।
ଓକେ, ଘଟଣାକୁ ନେଇକି ପୋଲିସର ଆକ୍ସନ, ଅର୍ଥାତ୍ 10 ଜଣ ଏଠି ବନ୍ଧା ହୋଇଛନ୍ତି, ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଧନ୍ୟବାଦ ଅତୁଲ ଆପଣଙ୍କର ତମାମ ସୂଚନା ପାଇଁ।